ତ ଆଜିକାଲି ଓଡ଼ିଆ ସିନେମା ପ୍ରେମିକ ମନରେ ଗୋଟେ ପ୍ରଶ୍ନ ଅଛି, ଆଉ ସେଇଟା ହେଉଛି, ଭାଇନା ଟ୍ରେଲର କେବେ ଆସିବ? ଭାଇନା ଟ୍ରେଲର କେବେ ଆସିବ? ଭାଇନା ଟ୍ରେଲର କେବେ ଆସିବ? ଆଉ ଏହି ସାରା କୋଶ୍ଚିନ୍ରେ ଭରା ଅଛି ମୋର କମେଣ୍ଟ ବକ୍ସ ଆଉ ମୋ ଇନଷ୍ଟାଗ୍ରାମ ଡିଏମ୍। ଆପଣ ଡିଏମ୍ କରୁନାହାନ୍ତି, ଇନଷ୍ଟାଗ୍ରାମ ଫଲୋ କରିବା, ଡିଏମ୍ କରିବେ, ଫଲୋ କରିଦିଅ, ଜଲ୍ଦି ଫଲୋ କରିଦିଅ। ତ ଚାଲନ୍ତୁ ଯିବା, ପତା କରିବା କି ଟ୍ରେଲର କେବେ ଆସିବ। ଦଶହରାରେ ଆସିଯାଉଛି ତିନିଟା ଫିଲ୍ମ, କିନ୍ତୁ ତିନିଟା ଫିଲ୍ମର ଗୋଟେ ବି ଫିଲ୍ମର ଏହି ଯାଏଁ ଟ୍ରେଲର ଆସିନି। ଆଉ ମାତ୍ର ଅଛି ହାତରେ 10 ଦିନ। ଆଉ ଏମାନେ ନିଜକୁ ଗୋଟେ SRK ଭାବୁଛନ୍ତି। ଆଉ ଆନାଉନ୍ସମେଣ୍ଟ ବି ହେଇନି କେବେ କ'ଣ ଆସିବ। କିଛି କିଛି ମୁଭିର ଓନ୍ଲି ଅଡ଼ିଓ ଲଞ୍ଚ ହେଇଛି, ମାନେ ଅଡ଼ିଓ କେତେଟା ଭର୍ଜନ, ଅଡ଼ିଓ ଭର୍ଜନ ସଙ୍ଗ। ଆଉ କଟକ ଫିଲ୍ମର ହିଁ ଆସିଛି, ଆପଣ ଭିଡ଼ିଓ ସଙ୍ଗ କହିପାରିବେ, ପୁଣି କହିପାରିବେ, କଟକ ସଙ୍ଗରେ ହିଁ ଭିଡ଼ିଓ ସଙ୍ଗ ଆସିଛି ମୁଁ କହୁଛି। ଆଉ କୌଣସି ମୁଭିରେ ଯାଇ ଭିଡ଼ିଓ ସଙ୍ଗ ଠିକ୍ସେ ଆସିନି, ଖାଲି ଅଡ଼ିଓ ଭର୍ଜନ ହିଁ ଆସିଛି। ଆଉ ରାମର ବି ଭିଡ଼ିଓ ସଙ୍ଗ ଆସିନି ବୋଧେ। ଆଉ କିନ୍ତୁ ସଙ୍ଗ ଯେତିକି ଆସିଛି ଭଲ ଅଛି, ଟିକେ ସଙ୍ଗ ଅଡ଼ିଓ ଭର୍ଜନ ଆସିଛି। ଭିଡ଼ିଓ ସଙ୍ଗ ଏବେ ଚାଲିଛି କାମ, ପୋଷ୍ଟ ପ୍ରଡକ୍ସନ୍ କେବେ ସରିବ ରାମ ମାଲିକରେ ମୁଁ ଜାଣିନି, କିଛି ଅପଡ଼େଟ୍ ନାହିଁ ସେଇ କୌଣସି ମୁଭିର। ଆଉ ତିନିଟା ମୁଭି ରିଲିଜ୍ ହେବା ମାତ୍ର 9 ଦିନ 10 ଦିନ ପାଖାପାଖି ଟାଇମ୍ ଅଛି, ଯେନ୍ ଟ୍ରେଲର ଆସିନି। ଆଉ ଟ୍ରେଲରଟା ବହୁତ ଜଲ୍ଦି ଆଣିବାକୁ ପଡ଼ିବ ମୋତେ ଲାଗୁଛି, କାରଣ 13 14 ହେଲା ମ୍ୟାକ୍ସିମମ୍, ତାର ପଛକୁ ଆଗକୁ ଯଦି ଗଲା ତାହେଲେ ମୋତେ ଲାଗୁନି ସେଟା ହାଇପ୍ କ୍ରିଏଟ୍ କରିପାରିବ କୌଣସି ବି ମୁଭି ଇଣ୍ଡଷ୍ଟ୍ରିରେ। ବହୁତ ସାରା ଫିଲ୍ମ ଆଉଛି, ଲିଓର ବି ଆସିଲାଣି ଟ୍ରେଲର ବହୁତ ଦିନ, 2 ଦିନ 4 ଦିନ ପୂର୍ବରୁ ଲିଓର ବି ଆସିଲାଣି। ଆଉ ସେଇ ହିସାବରେ ଦେଖିଲା ଟ୍ରେଲରଟା ବହୁତ ଜଲ୍ଦି ଆଣିବା ଦରକାର। ଟ୍ରେଲର ଜଲ୍ଦି ନ ଆସିଲା ହାଇପ୍ କ୍ରିଏଟ୍ ହେଇପାରିବନି, ବହୁତ ମୁସ୍କିଲ ହାଇପ୍ କ୍ରିଏଟ୍ କରିବାକୁ, କାରଣ SRK ବି ୱାନ୍ ୱିକ୍ ପୂର୍ବରୁ ଆଣିଛି ଟ୍ରେଲର, ମାନେ ଏଡ଼େ ବଡ଼ ଷ୍ଟାର। ଆଉ ସେଇପଟେ ଦେଖିଲା ସେ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଲେଟ୍ରେ ଆସେ ଟ୍ରେଲରଟା କେମିତି ହେବ, ହାଇପ୍ଟା ମେଣ୍ଟେନ୍ କରିପାରିବନି କି କ୍ରିଏଟ୍ ବି କରିପାରିବନି। ଆଉ ଆମର ଶୁଣିବାକୁ ମିଳୁଛି ମୁଭି ମାନଙ୍କର ରାମର କିଛି ଯାଏଁ ଅପଡ଼େଟ୍ ଆସିନି, ଲାଗୁଛି ବହୁତ ଜଲ୍ଦି ଟ୍ରେଲର ସେମାନେ ଆଣିଦେବେ। ଆଉ ମାଲିକର ଅପଡ଼େଟ୍ ଯାହା ବି ଆସୁଛି ବହୁତ ଲେଟ୍ ହେଇପାରେ ଟ୍ରେଲରଟା, ମାନେ 15 16 ଆଡ଼କୁ ବି ଡେଟ୍ ଯାଇପାରେ, ଯାଇକି ଶୁଣିବାକୁ ମିଳୁଛି। ଆଉ ବହୁତ ଲେଟ୍ ହେଇଯିବ ସେ ଟାଇମ୍ରେ ଆସିବ। ଦେଖାଯାଉ କ'ଣ ଅଛି। ମୁଭି ଡମ୍ ଥିବ, ଟ୍ରେଲର ଡମ୍ ଥିବ, ଟ୍ରେଲର ଚାଲିବ। କଟକର କୌଣସି ଅପଡ଼େଟ୍ ନାହିଁ, ଟ୍ରେଲର କେବେ ଆସିବ ତାପରେ କିଛି ଅପଡ଼େଟ୍ ନାହିଁ, କିନ୍ତୁ ହୋପଫୁଲି ଜଲ୍ଦି ଆଣିଯିବ ତିନିଟା ମୁଭି। ମୁଁ କହୁଛି ତିନିଟା ମୁଭି ଏକ୍ସାଇଟେଡ଼ ଅଛି, ତିନିଟା ମୁଭି ଆସିବା ଦରକାର, କ୍ଲାସ୍ ହେବା ଦରକାର, ବଡ଼ କ୍ଲାସ୍ ଗୋଟେ ହେବ। 15 ସୁଟେ ସମସ୍ତ ଟ୍ରେଲର ଆସିବା ଦରକାର, କାରଣ 4 ଦିନ ତ ମିନିମମ୍ ହିଁ ଦରକାର ହାଇପ୍ ପାଇଁ। ଆଉ ମାନେ ବେଷ୍ଟ ପାଇଁ ମୁଁ କୁହାଯାଏ, ବେଷ୍ଟ ଯଦି କୁହାଯାଏ ଆଜି ଟ୍ରେଲର ରିଲିଜ୍ କରିଦିଅ ଯଦି ଆପଣ ଚାହୁଁଛନ୍ତି ବଡ଼ ମେଣ୍ଟେନ୍ କରିବା ପାଇଁ, ମାନେ ହାଇପ୍ କ୍ରିଏଟ୍ ହେବା ପାଇଁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ମିନିମମ୍ ଡିଷ୍ଟାନ୍ସ ରିଲିଜ୍ କରିବା ପାଇଁ, ତାହେଲେ ଆପଣ 15 14 ଆଡ଼କୁ ଯଦି ଟ୍ରେଲର ବି ଆଣିବେ ସଫିସିଏଣ୍ଟ ହେଇପାରିବ, ମାନେ ଯଦି ଏଫର୍ଟ ଲଗେଇବେ ଆପଣ। କିନ୍ତୁ ଯଦି ଆପଣ 16 ଆଡ଼କୁ ପଳାଉଛ, ଡେଟ୍ଟା ମାନେ ବହୁତ ହି କ୍ଲୋଜ୍ ହେଇଯାଉଛି ରିଲିଜ୍ ଡେଟ୍ ହିସାବରେ, ଆଉ ସେତେ ହାଇପ୍ କ୍ରିଏଟ୍ କରିପାରିବନି ମୋତେ ଲାଗୁଛି। କିନ୍ତୁ ଦେଖାଯାଉ, ଯଦି ମୁଭିରେ ଦମ୍ ଥିବ, କଣ୍ଟେଣ୍ଟ ଦମ୍ ଥିବ, ତାହେଲେ ନିଶ୍ଚୟ ହାଇପ୍ ବି କ୍ରିଏଟ୍ କରିପାରିବ। ଦେଖାଯାଉ ହାଇପ୍ ତ କ୍ରିଏଟ୍ କରିପାରିବ କି ନା, ସମୟ ହିଁ କହିବ। ଆଉ ଭିଡ଼ିଓ ସଙ୍ଗ ବି ରିଲିଜ୍ ହେବା ଦରକାର, ଯାହାହେଲେ ସବୁ ନ ରିଲିଜ୍ କଲେ ବି କିଛି ତ ରିଲିଜ୍ ହେବା ଦରକାର, ଯାହାଫଳରେ କିଛି ଲୋକମାନଙ୍କୁ କଣ୍ଟେଣ୍ଟ ମିଳିବ, ମ୍ୟାଟେରିଆଲ୍ ମିଳିବ, ପ୍ରମୋସନ୍ ମ୍ୟାଟେରିଆଲ୍, ଯାଇକି ସେମାନେ ଦେଖିକି ଏକ୍ସପେକ୍ଟ କରିକି ହଲ୍କୁ ଯିବେ ଦେଖିବା ପାଇଁ ମୁଭିଟା। ତ ଆପଣଙ୍କୁ କ'ଣ ଲାଗୁଛି କେବେ କ'ଣ ଆସିବ ଟ୍ରେଲର, କମେଣ୍ଟ ଲେଖନ୍ତୁ। ମୋ ହିସାବରେ ସବୁ ଟ୍ରେଲର 15 ଭିତରେ ଆସିଯିବ। ଯଦି 15ରୁ ଲେଟ୍ ହେଲା ତାହେଲେ ମୁଁ ମୁଭି ରିଲିଜ୍ କରିବା କିଛି ଫାଇଦା ନାହିଁ। ଆପଣଙ୍କ ଓପିନିଅନ୍ କ'ଣ ଅଛି କମେଣ୍ଟରେ ଲେଖନ୍ତୁ। ଆଉ ମୋ ନେଇ ଆସ ଗୋଟେ ଭଲ ଭିଡ଼ିଓ। ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏପରି ଭିଡ଼ିଓ ଦେଖିବା ପାଇଁ। Bye bye, thanks for watching. ନା ମୋବାଇଲକୁ ମାରିବିନି, ଫାଟେଇଯିବ ମୋବାଇଲ। କିଏ ଦେବ ମୋବାଇଲ କିଣିକି? ନମସ୍କାର।